ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଜରି ଅନାରେ ଡୋରମେଟ୍ ବନେଇବାର ଦେଖେଇବି। ଯେମିତି ମୁଁ ଡୋରମେଟ୍ ବନେଇବା ଦେଖେଇନା, ଆପଣମାନେ କେବେ ବି ଜରି ଏନେ ଫିଙ୍ଗିବେନି। ଏବେ ତ ଜରି ଅଭାବ ହେଇଗଲାନି। ଏମିତି ଯଦି ସପିଂ ଜରି ଏନେ ଆପଣମାନଙ୍କ ପାଖରେ ଅଛି, ତ ଏମିତି 2 ଇଞ୍ଚ ଅଧେ କିମ୍ବା 3 ଇଞ୍ଚରେ କାଟି ନେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କେମିତି କାଟିବାରେ ବି ଦେଖେଇ ନେଇକି। ଦେଖନ୍ତୁ, 2 ଇଞ୍ଚ ଅଧେ ନହେଲେ ତ 3 ଇଞ୍ଚ ଚଉଡ଼ାରେ କାଟି ପାରିବେ। ତ ଏଇଟା ମୋର ସପିଂ ଜରି ଆଉ ଏସବୁ ଜରି ଏନେ ନା ମୁଁ ଯେଉଁ ଦୋକାନ କରିଥିଲି, ତା ସେ କପଡ଼ାରେ ସବୁ ଏଇ ଜରି ଏନେ ଆସିଥିଲା। ତ ମୁଁ ତାକୁ ସମ୍ଭାଳି ରଖିଥିଲି। ଦେଖନ୍ତୁ, କେତେ ବଡ଼ ବଡ଼ ଜରି ଯାକ, ତାକୁ ମୋତେ ଫିଙ୍ଗିବାକୁ ଲୋଭ ଲାଗିଲା ଅବଭିୟସଲି। ତ ଦେଖନ୍ତୁ, ମୁଁ ଗୋଟେ ଉପରେ ଗୋଟେ ପକାଇ ନେଲି। ତାକୁ କଟିଂ କରିନେବି 2 ଇଞ୍ଚ କିମ୍ବା 3 ଇଞ୍ଚ ଅଧେ ମାପରେ, କାହିଁକିନା ବେଶୀ ଚଉଡ଼ା କଲେ ଆମର ବେଶୀ ସିଲେଇଲା ବେଳକୁ ତକଲିଫ ହେବ। ଆଗକୁ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏମିତି ପକାଇ ସାରିଲା ପରେ ଆପଣ ସିଧା ସିଧା କାଟି ନେବି। ମାପରେ ନାହିଁ, ମୁଁ ଅନ୍ଦାଜରେ କାଟି ନେଉଛି ଖାଲି। ଆପଣ ଯଦି ଜାଣିପାରିବେନି ତ ଅନ୍ଦାଜରେ କାଟିପାରିବେ, ନାହିଁ ଯଦି 2 ଇଞ୍ଚ ଅଧେ 3 ଇଞ୍ଚରେ ଆପଣମାନେ କାଟିପାରିବେ। ଦେଖନ୍ତୁ, ମୁଁ ଏମିତି ଲମ୍ବାରେ କାଟିନେଲି। ଗୋଟେ ସାଥିରେ ତିନି ଚାରିଟା ବି ପକାଇ ପାରିବେ। ନାହିଁ ଯଦି ଏମିତି ଯଦି ଆପଣମାନେ ହେଭି ନଥିବେ ତ କଟିଂରେ, ତ ଏମିତି ଦୁଇ ଦୁଇଟା ବି କଟିଂ ପକେଇକି କାଟିପାରିବେ। ମୁଁ ଏକା ସାଥିରେ ତିନି ଚାରିଟା ପକେଇ କାଟିନେଲି। ଦେଖନ୍ତୁ, ଫଟାଫଟ କେତେ ଗୋଦମ ହେଇଛି ଜରି ଯାକ, କାହିଁକିନା ଖୋଲା ହେଇଗଲେ ଜରି ଯାକ ବହୁତ ଗୋଦମ ହେଉଛି। ଦେଖନ୍ତୁ, ମୋର ଏସବୁ ସପିଂ ମାନେ ମାର୍କେଟରୁ ଯେଉଁ କପଡ଼ା ଆଣି ମୁଁ ଦୋକାନ ପକାଇଲାରୁ ସବୁ ଆସିଥିଲା ଜରି ଏନେ, ତାକୁ ସମ୍ଭାଳି ସବୁ ରଖିଥିଲି। ତ ଦେଖନ୍ତୁ, କାଟି ସାରିଲା ପରେ ମୁଁ ତିନୋଟି ଯାକ ଏକା ସାଥିରେ ଧରିକିରି ମୂଳକୁ ଚିମୁଟା ଲଗେଇ ଦେଇଛି। ତ ମୋ ଝିଅ ଖରାବେଳେ ସମୟରେ ବସିଥିଲା, ତ ମାମା ଚାଲ, ମୁଁ ବି ତୁମ କାମରେ ହେଲ୍ପ କରିଦେଇଲି କହିଲେ। ତ ଆସି ବସିଛି। ତ ଦେଖନ୍ତୁ, ଯେମିତି ଆମେ ଚୁଟି ମେଣ୍ଟଉଛନ୍ତି ନା, ସେମିତି ହିଁ ମେଣ୍ଟେଇ ନେବେ। କିଛି ଆଇରେ କିଛି ଭାରି କାମ ନାହିଁ। ହଁ, ମାତ୍ର ପରିଶ୍ରମ ଟିକେ ଅଧିକ ଲାଗେ କଟିଂ କରି ମେଣ୍ଟେଇବାଟା, କାହିଁକିନା ଆମେ କୌଣସି କାମରେ ବିନା ପରିଶ୍ରମରେ ତ ଆମର କିଛି ବି ହୁଏନି ନା। ପରିଶ୍ରମ ଯଦି କରିବେ ନା, ବହୁତ ସେ ପରିଶ୍ରମର ଫଳ ବହୁତ ମେହନତ। ଯେମିତି ଗୋଟେ ଚାଷୀ ମୁଣ୍ଡରେ ଝାଳ ତୁଣ୍ଡରେ ପୂରେଇକିରି ଯେମିତି ମେହନତ ପରେ ତାପରେ ଆମର ଧାନ ମିଳେ, ସେଇ ଚାଉଳଟା ଖାଇଲେ କେମିତି ପେଟକୁ ଆନନ୍ଦ ଲାଗିଥାଏ ନା, ସେମିତି ପରିଶ୍ରମ କରିଥିବା ଜିନିଷ ନା ସବୁବେଳେ ଆମର ସଫଳତାର ହାସଲ ହୁଏ। ତ ଇଜିଲି ମୋ କଥା ବୁଝିପାରୁଥିବେ। ଦେଖନ୍ତୁ, ମେଣ୍ଟେଇ ସାରିଲା ପରେ ଯେଉଁ ଆମର ଶେଷ ହେଇଯିବ ନା, ସେ ଶେଷକୁ ଧରିକି ଟିକେ ମାନେ ଅଳ୍ପ ଟିକେ ଶେଷ ହେବାକୁ ଥିବ, ତାକୁ ପୁଣି ଥରେ ଆଉ ଗୋଟେ ଜରିରେ ପକେଇକି ମେଣ୍ଟେଇ ନେବେ। ଆଉ ଇଜିଲି ଆପଣମାନେ ଦେଖିପାରୁଥିବେ, କ୍ୟାମେରାରେ ପୁରା ଦେଖାଯାଉଛି କ୍ଲିୟରରେ। ତ ଏମିତି ଯଦି ଆପଣଙ୍କ ପାଖରେ ସପିଂ ଜରି ଥିବ, ନହେଲେ ତ ସପିଂ ବ୍ୟାଗ୍ ଥିବ, ଏମିତି ଆପଣମାନେ କରିପାରିବେ। ଆଗକୁ ଦେଖିବେ, ମସ୍ତ ଡୋରମେଟ୍ ବନେଇକିରି ବାହାରିବ। ତ ଆପଣମାନେ କେବେ ବି ଆଉ ଫିଙ୍ଗିବାକୁ ଇଚ୍ଛା କରିବେନି ପ୍ଲାଷ୍ଟିକ୍ ଜରି ଏନେ। ତ ଦେଖନ୍ତୁ, ଏମିତି ମେଣ୍ଟେଇ ସାରିଲା ପରେ ତାକୁ ଯେଉଁ ଜଏଣ୍ଟ କରିଥିବେ ନା, ତାକୁ ଟିକେ ହାଲକେଇରି ମେଣ୍ଟେଇବେ, ନହେଲେ ତ ସେ ଖସିଯିବା ଚାନ୍ସ ଅଛି। ତ ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କୁ ମୁଁ ଜଏଣ୍ଟ କରି ଦେଖେଇ ନେବି। ସବୁତକ ଏମିତି ଜଏଣ୍ଟ କରିକି ମେଣ୍ଟେଇ ନେବେ। ଆଉ ତ ଆପଣଙ୍କୁ ଯଦି ବିରକ୍ତ ଲାଗିବ, ତ କାମ ଛାଡ଼ିକିରି ପୁଣି ଅନ୍ୟ ଘର କାମରେ କରିନେବେ। ଏଇଟା ଆମର କିଛି ଏମିତି ବାହାରି ଲୋକର ଜିନିଷ ନୁହେଁ ଯେ ଏମିତି ତନ୍ଦ୍ରାରେ ମାଗିବ। ଆମର ଘରର ଜିନିଷ, ଆମେ ଯେତେବେଳେ ଚାହିଁବା ସେତେବେଳେ କରିପାରିବା। ତ ଗୋଟେ ଦିନରେ ମୁଁ ଦୁଇ ଦୁଇଟା ଡୋରମେଟ୍ ବନେଇକିରି କରିଦେଇଥିଲି। ତ ଆପଣମାନଙ୍କୁ ଯଦି ବିରକ୍ତ ଲାଗେ, ତ ଇଜିଲି ଟିକେ କରନ୍ତୁ, ଟିକେ ଘର କାମ କରନ୍ତୁ, ଟିକେ ବାହାରି ଯାଆନ୍ତୁ, ନହେଲେ ତ ଟିକେ ମୋବାଇଲ ଦେଖନ୍ତୁ। ମୁଁ ବି ଏମିତି କରେ। ମୋତେ ଯଦି ବିରକ୍ତ ଲାଗେ ନା, ମୁଁ ବସିକି ଟିକେ ମୋବାଇଲ ଦେଖିନିଏ, ନହେଲେ ତ କିଛି ଘର କାମ କରିନିଏ। ତାପରେ ମୁଁ ପୁଣି ଥରେ କାମରେ ଲାଗିଯାଏ, କାହିଁକିନା କୌଣସି କାମ ବି ଆମେ ବିରକ୍ତ ହେଲେ ନା, ସେ କାମ ଆମର ବିଗିଡ଼ିଯାଏ। ସେଥିପାଇଁ କୌଣସି କାମ, ଘରର କାମ ଆମେ ଏବେ ନହେଲେ ଆଉ ଟିକେ ପରେ ହିଁ କରିବା। ସେଥିପାଇଁ କେବେ ବି କାମରେ ବିରକ୍ତ ହୁଅନ୍ତୁନି, କାମକୁ ଏନ୍ଜୟ ଭାବରେ କରନ୍ତୁ। ଦେଖିବେ, ସବୁ କାମ ସଫଳତା ଭାବରେ ହୁଏ। ଦେଖିଲେ ନା, ପୁଣି ଥରେ ଆପଣଙ୍କୁ ଜଏଣ୍ଟ କରିବା ଦେଖେଇ ନେଉଛି। ଯେଉଁ ଶେଷ ଆସିବ, ତାକୁ ଭିତର ଆଡ଼ୁ ଟିକେ ରଖିକିରି ମେଣ୍ଟେଇ ନେବେ। ଟିକେ ଆରାମସେ ମେଣ୍ଟେଇବେ। ଜଏଣ୍ଟ ଭାଗରେ ଆରାମସେ ମେଣ୍ଟେଇ ସାରିଲା ପରେ ତା ସେ ଅଟୋମେଟିକ୍ ସାଇଜ୍ରେ ରହିଯିବ। ଦେଖନ୍ତୁ, କିଛି ବି ବାହାରି କେନା ମେନା କିଛି ଦେଖାଯାଉନି। ସାଇଜ୍ରେ ମେଣ୍ଟେଇଲା ପରେ ଦେଖାଯାଉଛି। ଚୁଟି ଯେମିତି ଆପଣମାନେ ମେଣ୍ଟଉଛନ୍ତି, ସେମିତି ହିଁ ମେଣ୍ଟେଇ ଚାଲିବେ। ସବୁତକ ଜରି ମୁଁ ମେଣ୍ଟେଇ ନେବି। ଟିକେ ବଡ଼ ହେଲା ଯାକ ଟିକେ ମାନେ ମେଣ୍ଟେଇଲା ସମୟରେ ଟିକେ ପାଖରେ କିଏ ବସିଥିବ, ନହେଲେ ତ କବାଟର ଦ୍ୱାର ଅନ୍ଧରେ ବାନ୍ଧିକିରି ବି କରିପାରିବେ। ଯଦି ଲମ୍ବା ହେଇଗଲେ ନା, ଗୋଡ଼ରେ ଧରିକି ମେଣ୍ଟେଇ ପାରିବେ। ଦେଖନ୍ତୁ, ମୋର ଲମ୍ବା ହେଇଗଲା। ମୋ ଝିଅ ବି ଏବେ ଟ୍ୟୁସନ୍ ଚାଲିଗଲା। 4:30, 5ଟା ପାଖାପାଖି ହେଲାନି, ଆମେ ଘଡ଼ିରେ ଦେଖିପାରୁଛେ ନା। ତ ଇଜିଲି ଦେଖନ୍ତୁ, ମୁଁ ଟିଭି ଦେଖି ଦେଖି ବି ଆପଣମାନେ କରିପାରିବେ, ନହେଲେ ତ ଦାଣ୍ଡ କାନ୍ଥରେ ବସି ବି କରିପାରିବେ। ଦେଖନ୍ତୁ, ମୋର ମେଣ୍ଟା ସବୁତକ ସରିଗଲା। ଚାଲନ୍ତୁ ଏବେ ବନେଇବା। ତ ଯେମିତି ମୁଁ ପ୍ଲେଟ୍ରେ ପକେଇକି ସବୁତକ ଗୋଲ କାଟୁଛି ନା, ସେମିତି ଗୋଲ କାଟିନେଲି। ତ ଏବେ ସିଲେଇବା ପାଇଁ ଚାଲନ୍ତୁ। ଯଦି ଆପଣମାନେ ମସିନ୍ରେ ଯଦି ଜରି ଚାଲୁନି, ତ ଆପଣମାନେ ହାତରେ ବି ସିଲେଇ ପାରିବେ। ଯେମିତି ମୁଁ ମସିନ୍ରେ ଗୋଲ କରି କରି ସିଲେଇ ନା, ସେମିତି ଗୋଲ କରି କରିକିରି ଆପଣମାନେ ଛୁଞ୍ଚି ସୂତାରେ ବି ସିଲେଇ ପାରିବେ। ଜରି ଅବଭିୟସଲି ମୋଟା ଅଛି, ଫାଟିବନି, କିଛି ନାହିଁ। ଛୁଞ୍ଚି ସୂତାରେ ଅବଭିୟସଲି ବସିକିରି ଆପଣ ଯୋଡ଼ି ପାରିବେ, ସେଇଠି ସିଲେଇ।
ବି ପାରିବେ। ତ ମସିନ୍ରେ ଅବଭିୟସଲି ଜଣ ଜଣଙ୍କର ସିଙ୍ଗଲ ମସିନ୍ ଥାଏ, ତ ଜଣ ଜଣଙ୍କର ସିଲେଇ ବି ଚାଲେନି ଜରି। ତ ଅବଭିୟସଲି ଏମିତି ଛୁଞ୍ଚି ସୂତାରେ ସିଲେଇଲେ ବି, ମସିନ୍ରେ ସିଲେଇଲେ ବି ବହୁତ ଇଜିଲିରେ ହୋଇଯାଏ। ଛୁଞ୍ଚି ସୂତାରେ ସିଲେଇଲେ ବି ବହୁତ ଇଜିଲି ଲାଗେ, କାହିଁକିନା ମସିନ୍ରେ ସିଲେଇଲେ ଆଉ ଟିକେ ବିରକ୍ତ ଲାଗେ ତାକୁ ଗୋଲ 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 ବୁଲେଇକିରି ତାକୁ କରିବାଟା, କାହିଁକିନା ମସିନ୍ ଟେକିବାଟା କାଢ଼ିବାଟା, ଟେକିବାଟା କାଢ଼ିବା ଦେଖିପାରୁଛନ୍ତି ନା କେମିତି ଟିକେ ମେହନତ କରିବାକୁ ପଡ଼ୁଛି। ମୁଁ ଯେମିତି କହିଥିଲି, ବିନା ମେହନତରେ କିଛି ବି କାମ ହୁଏନି। ସେମିତି ହିଁ ଦେଖନ୍ତୁ, ଏମିତି ଗୋଲ ଗୋଲ କରିକିରି ସବୁତକ ମୁଁ କରିନେବି। ମସ୍ତ ଡୋରମେଟ୍ ଦେଖାଯିବ। ଆପଣମାନେ ଟେବୁଲ୍ ଉପରେ ବି ସଜେଇ ପାରିବେ, ନାହିଁ ଯଦି ଆପଣମାନେ ଦ୍ୱାରବନ୍ଧରେ ବି ପକେଇ ଗୋଡ଼ ପୋଛିବାରେ କିଛି କୁଣ୍ଡେ ମାନେ କିଛି ଏମିତି ଚୁନି ଚୁନି ବି ଲାଗେନି କି ଏମିତି ଖୁଜୁଲି ବି ଲାଗିବନି। ତ ଅବଭିୟସଲି ଆପଣ ପୂଜା ପାଠ କରି ବସିକିରି ପୂଜା ପାଠ ବି କରିପାରିବେ। ଛୁଞ୍ଚି ଗେଞ୍ଜିଲେ ଫେରି କିଛି ଲାଗେନି, ପୁରା ନର୍ମାଲ୍। ଦେଖନ୍ତୁ, ସିଲେଇ ସାରିଲା ପରେ ପୁରା ବସିଯାଉଛି, ଆମ ଦେଇ କପଡ଼ା ପରି ଲାଗୁଛି। ଅବଭିୟସଲି ଦେଖନ୍ତୁ, ମୁଁ ପୁରା ଏମିତି ଗୋଲ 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 କରିକି ସିଲେଇ ନେବି। ମସ୍ତ ଦେଖାଯାଉଛି ନା? ଏମିତି ଆପଣମାନ ଯଦି ରଙ୍ଗ ବେରଙ୍ଗରେ ଯଦି ଜରି ଥିବ ତ ଆହୁରି ସୁନ୍ଦର ଦେଖାଯିବ। ମୋର ତ ଗୋଟେ ଟାଇପ୍ର ଜରି ଥିଲା। ତ ଦେଖନ୍ତୁ, ମୁଁ ସିଲେଇ ନେଲି, ଦେଖିଲେ ନା, ପୁରା ସିଲେଇ ନେଲି। ତ ତଳ ବାଟେ ଚାଲନ୍ତୁ କପଡ଼ା ପକାଇ ନେବା। ଇଜିଲି ଉପର ବାଟେ କପଡ଼ା ସିଲେଇ ତଳ ବାଟେ ନଉଟେଇ ନେବା। ଦେଖିଲେ ନା, ମସ୍ତ ତଳ ବାଟେ ବି ସିଲେଇ ଆସିଛି। ତ ଏଇଟା ମୋ ଝିଅର କପଡ଼ାଟା, ତାକୁ ମୁଁ ସିଧା ସିଲେଇ ନେଇ ଓଲଟେଇ ନେବି। ଓଲଟେଇ ସାରିଲା ପରେ ଯଦି ଆପଣମାନେ ପୂଜା ପାଠ କରିବାକୁ ଚାହୁଁଛନ୍ତି, ତ ଭଲ କପଡ଼ାଟି ପକେଇକିରି ସିଲେଇ ନିଅନ୍ତୁ କି ଆଉ ଗୋଡ଼ ପୋଛିଲେ ବି ହେବ। ଏଇଟା କଟନ୍ କପଡ଼ାଟା ମୁଁ ପକେଇଛି, ଗୋଡ଼ ପୋଛିଲେ ବି ହେବ। ଆପଣମାନେ ଟେବୁଲ୍ ଉପରେ ବି ରଖିଲେ ହେବ। ଦେଖନ୍ତୁ, ମୁଁ ସିଲେଇ ନେଲି। ସିଲେଇ ସାରିଲା ପରେ ଚାଲନ୍ତୁ ଏବେ ନଉଟେଇ ନେବି। ଏତିକି ଟିକେ ଛାଡ଼ିଛି, ମୁଁ ଯେମିତି କହିଥିଲି ସିଧା ବାଟେ ପକେଇକିରି ଓଲଟେଇ ନେବି। ତ ସିଧା ବାଟେ ପକେଇ ଦେଖନ୍ତୁ, ଓଲଟେଇ ନେଲି, ତା ଉପରେ ଆଉ ଗୋଟେ ସିଲେଇ ଦେବି। ଦେଖିଲେ ନା, ବହୁତ ଇଜିଲି କମ୍ ସମୟରେ ଆମର ଡୋରମେଟ୍ ବି ବନେଇ ହେଇଯାଏ। ତ ମୁଁ ଆଉ ଗୋଟେ ଡୋରମେଟ୍, ମାନେ ଜରି ବଳକା ଥିଲା, ତ ଆଉ ଗୋଟେ ଡୋରମେଟ୍ ବନେଇଲି, କିନ୍ତୁ ସମୟ ହେଇଗଲାନି, କାହିଁକିନା ମୁଁ ପୁରା ଆଖା ଦିନ ଯାକ ଚାଲିଗଲା। ତ ଦେଖନ୍ତୁ, ପୁରା ଡୋରମେଟ୍ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ପସନ୍ଦ ଅଛି, ଏମିତି ଜରି ଅଛି, ଆପଣମାନେ ବି ବନାନ୍ତୁ। ତ ଚାଲନ୍ତୁ, କେଉଁଠି କେମିତି ବ୍ୟବହାର କରି ଆପଣମାନଙ୍କୁ ଦେଖେଇ ନେଉଛି। ମୋର ତ ଏବେ ବସିଲି ଛୋଟ ଟେବୁଲ୍ ନାହିଁ, ଏମିତି ଆପଣଙ୍କ ଟେବୁଲ୍ ଥିବ ତ ଟେବୁଲ୍ରେ ପକାଇ ପାରିବେ, ନହେଲେ ତ ଏମିତି ଦ୍ୱାରରେ ପକାଇବେ। ଯଦି ଭିଡ଼ିଓ ପସନ୍ଦ ଅଛି, ନିହାତି ଭାବେ ଲାଇକ୍ କରିବେ।